ଦୁଃଖ ଦୁର୍ଦ୍ଦିନରେ ବୃଦ୍ଧଙ୍କ ପରିବାର, ସରକାରୀ ସହାୟତାରୁ ବଞ୍ଚିତ ବିଦେଶ ପ୍ରଧାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନସ୍ଥ ଏର୍ତାଳ ଗାଁରେ ବୃଦ୍ଧ ବିଦେଶ ପ୍ରଧାନ ଭଙ୍ଗା କୁଡ଼ିଆରେ ଛୋଟ ଝିଅକୁ ନେଇ ପଡ଼ି ରହିଛନ୍ତି। ଆଖିରେ ବି ମୋତିଆ ବିନ୍ଦୁ ହେବା ଯୋଗୁଁ ଆଖିକୁ ଭଲ ଦେଖାଯାଉନାହିଁ। ବିଦେଶ ମଉସାଙ୍କ କହିବା ଅନୁଯାୟୀ ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବାଲିଆପାଳରେ, କିନ୍ତୁ ୧୯୯୯ ମସିହାରେ ଯେଉଁ ବାତ୍ୟା ହୋଇଥିଲା, ସେହି ବାତ୍ୟାରେ ତାଙ୍କ ଘରଦ୍ୱାର ଭାସି ଯାଇଥିଲା ଏବଂ ପତ୍ନୀ ବି ମୃତ୍ୟୁବରଣ କରିଥିଲେ। ପର ମୁହୂର୍ତ୍ତରେ ସେ ଦୁଇ ଝିଅଙ୍କୁ ଧରି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏର୍ତାଳ ଗାଁରେ ରହି ଆସୁଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ସରପଞ୍ଚଙ୍କୁ ଦୁଃଖ ଜଣାଇଥିଲେ ମଧ୍ୟ ତାଙ୍କ ପାଖରେ କୌଣସି ସରକାରୀ କାଗଜପତ୍ର କିମ୍ବା ଆଧାର କାର୍ଡ ନଥିବାରୁ କେହି ହେଲେ ଶୁଣୁନାହାନ୍ତି।
ମୋର ଆଉ କେହି ନାହାନ୍ତି ସାର୍। ଝିଅ ଦୁଇଟା ଥିଲେ, ଗୋଟେ ବିବାହର କଲି, ଆଉ ଗୋଟେ ଅଛି।
କେମିତି କ'ଣ ଚଳୁଛନ୍ତି ମଉସା?
ଆଜ୍ଞା, ମାଗି ଯାଉଛି ଏଇ ଆଣିକି ଚଳୁଛୁ।
ଏଠି କିଛି ଆପଣ ସହାୟତା ପାଉନାହାନ୍ତି?
ନା ସାର୍, କିଛି ପାଉନି।
କିଛି ଆପଣଙ୍କର ଅଛି କିଛି ଯୋଉ ସରପଞ୍ଚ କୌଣସି କିଛି ସାହାଯ୍ୟ?
ନା ସାର୍, ସେ କମାନ ନା ତାଙ୍କୁ ମାଗିଲି, ଭଲ ମନ୍ଦ କଲି, ସିଏ କହିଲେ ତମର କିଛି ନାହିଁ, ତମକୁ କ'ଣ ଦିଆହବ ଏମିତି କହିଲେ। ଆଉ ଆମକୁ ବି କିଛି ବି ମିଳୁନି। ତଥାପି ବାବୁମାନଙ୍କୁ ଅର୍ଜୁନ ସାର୍ କତିକି ଯାଇଥିଲି, ଅର୍ଜୁନ ସାର୍ ବି ମନା କଲେ, କହିଲେ ନା ତମକୁ ମିଳିବ। ଆଉ ଏମିତି ହେଇକି ନିରାଶ୍ରୟ ହେଇକି ପଡ଼ିଲୁ, ଆଉ କିଛି ନ ମିଳିଲା ନାହିଁ ଆଉ।
ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ବାସୁଦେବପୁର ପ୍ରଶାସନକୁ ଅନୁରୋଧ, ଏହି ବୃଦ୍ଧ ବିଦେଶ ପ୍ରଧାନଙ୍କ ଉପରେ ଦୃଷ୍ଟି ଆକର୍ଷଣ କରି କିପରି ସରକାରୀ ସହାୟତା ମିଳିପାରିବ ସେଥିପ୍ରତି ଦୃଷ୍ଟି ଦେବା ଦରକାର। Bureau report, RCN media.